ଆଜି ହଠାତ୍ ସ୍ୱାମୀଙ୍କର ଇଚ୍ଛା ହେଲା ଟିକେ ମାଛ ବେସର ଖାଇବାକୁ। ତ ମୋତେ ଫୋନ୍ କରି କହିଲେ, ହେଇଟି ଯାଉନ, ମାଛ ଟିକେ ନେଇକି ଆସିବ। ମୁଁ ଫଟଫଟ ହେଇ ବାହାରି ଗଲି ମାଛ ଆଣିବାକୁ। ସ୍ୱାମୀଙ୍କର ପ୍ରିୟ ରୋହି ମାଛଟିଏ ଆଣିଲି। ମାଛକୁ ଆଣି ଧୋଇ ଧାଇ ଲୁଣ ହଳଦୀ ଗୋଳେଇକି ଭାଜିଦେଲି ଭଲସେ। ମାଛ ଭଜା ହେଇସାରିବା ପରେ ମୁଁ ନେଇଥିଲି କିଛି ସୋରିଷ, ଜିରା, ରସୁଣ, ପିଆଜ ଆଉ କଟା ଟମାଟରକୁ ଦେଇ ଭଲ ଭାବରେ ବେସର ତିଆରି କଲି। ତାପରେ ସେଇ କଡ଼େଇରେ କିଛି ତେଲ ଦେଇ କାଟିକି ରଖିଥିବା ପିଆଜକୁ ଦେଲି। ତାପରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ କିଛି ପାଣି ଦେଇ ଦେଇ 2ରୁ 4 କଞ୍ଚା ଲଙ୍କାକୁ ଦେଲି। ତାପରେ ଭଜା ଯାଇଥିବା ମାଛ ଗୁଡ଼ିକ ଦେଇଦେଲି। ସାଙ୍ଗମାନେ, ଦେଖନ୍ତୁ ଏଇଠି କେମିତି ମୋ ମାଛ ବେସର ଟକମକ ହେଇକି ଫୁଟୁଛି। ଆଉ ରହି ହେଲାନି, ତାପରେ ଆସିଗଲୁ ଖାଇବା ପାଇଁ, ଡେରି ନକରି ମାଛ ବେସର ଖାଇବା ପାଇଁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।